ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମର ଆଜି ନେକ୍ସଟ ଭିଡ଼ିଓ ପଳେଇ ଆସିଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବା। କ'ଣ କରିବା, ଟିକେ ଧୀରେ ଧୀରେ ଦେଖିକି ଆରାମସେ ଆପଣମାନଙ୍କ ସହିତ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆମର ଏଇଟା ଆଜିମାଲା ଟେମ୍ପୁଲରେ। ଆମର ସେଠି ଶିବ ଭଗବାନଙ୍କ ମୂର୍ତ୍ତି ଦେଖା ହେଉଥିବ, କେତେ ଦୂରକୁ ଦେଖିପାରୁଥିବେ, ବହୁତ ବିଶାଳ ବଡ଼ ମୂର୍ତ୍ତି। ଆଉ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ବହୁତ ସାରା ଭଲ ଭଲ ମାନେ ଜାଗା ଆପଣଙ୍କୁ ସେୟାରିଂ କରୁଛି, ଆପଣ ଦେଖନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଜୀବନର। ଆଉ ତ ଆମେ ଯାଇପାରିବୁ କି ନ ଯାଇପାରିବୁ ଜାଣିନାହୁଁ, କିନ୍ତୁ ଯାହା ହଉ ଗୋଟେ ଗୋଟେ ସ୍ଥାନରେ ଯାଇକି ଆମର ପାଦ ପଡ଼ିଯାଇଛି। ଜୟ ବାବା ଭୋଳାନାଥ, ଜୟ ବାବା। ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ ବାବା ଆମର। ଦେଖିପାରୁଥିବେ, ଆମର ଏଠି ତାଙ୍କ ମଥାରେ ବି ଅଛନ୍ତି ଆମର ଗଙ୍ଗା ମାତା। ସମୁଦ୍ରର ଏତେ ସୁନ୍ଦର ମାନେ ତା ନଜାରା, ମାନେ ୱାଓ, ସୋ ବ୍ୟୁଟିଫୁଲ୍। ମାନେ ଏତେ ସୁନ୍ଦର ଏସବୁ ଜାଗା ଥିଲା, ମନ ଜମାରୁ ହେଉନଥିଲା ଛାଡ଼ିକି ଆସିବା ପାଇଁ। କିନ୍ତୁ କ'ଣ କରିବା, ଆମ ଯେଝା ସ୍ଥାନକୁ ତ ଆମକୁ ତ ଫେରିବାକୁ ପଡ଼ିବ ନା। ଯେକୌଣସି ଟାଇମ୍ରେ ଯେକୌଣସି ଜାଗାର ଦର୍ଶନ କରିକି ଆମେ ଫେରିବାର ଥିଲା। ସେଥିପାଇଁ ଆମର କେଉଁଟା କ'ଣ ଭଲ ମନ୍ଦ ଦେଖିପାରୁଥିବେ ଆପଣମାନେ। ଆମର ଏଠି ଆସିକି ଲାଗିଯାଇଥିଲା ଜାହାଜ, ଦେଖିପାରୁଥିବେ, ଆସିକି ଲାଗିଯାଇଛି। ବାହାର ଦେଶରୁ କ'ଣ ସବୁ ଜିନିଷ ପଳେଇ ଆସିଲାଣି। ଆଉ ଏକୁ ସବୁ ମୋ ଜୀବନରେ ମୁଁ କେବେ ବି ଜାହାଜ ଦେଖିନଥିଲି, ମାନେ ଏମିତି ପାଖାପାଖି ଟିଭି ସିନେମା ତ ଏସବୁ ତ ଦେଖା ଦେଖି ସବୁ ହୁଏ। ଏମିତି ସବୁ ମୁଁ ମୋ ନିଜ ଆଖିରେ କେବେ କେଉଁଠି କିଛି ଦେଖିନଥିଲି। କିନ୍ତୁ ଯାହା ହଉ, ଏସବୁ ଦେଖିକି ମାନେ କୁହନ୍ତିନି, ମୋ ପାଦ ତ ଏସବୁ ଜାଗାରେ ପଡ଼ିକି ପାଦ ଧନ୍ୟ ହେଉଛି ହେଉଛି, ଆଉ ପୁରା ଆଖି ବି ପୁରା ମାନେ କୁହନ୍ତିନି ନା ପବିତ୍ର ହେଇଯାଉଛି ଏସବୁ ସ୍ଥାନ ସବୁ ଦର୍ଶନ କରିକି। ଆମର ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ଠାକୁରଙ୍କ ଦର୍ଶନ ଆପଣମାନଙ୍କ ସହିତ କରେଇ ପାରୁନଥିଲି, ସେଥିପାଇଁ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଜାଗାର ଭିଡ଼ିଓଟା ଆମର ସେ ଜାଗାରେ କ'ଣ ହେଇଛି, ଭିଡ଼ିଓଟା ଟିକେ ସୁଟ୍ ହେଇପାରିନି। ସାଇଡ଼ରୁ ଆମେ ଭଗବାନଙ୍କୁ ଚାହିଁଥିଲେ ଆପଣମାନଙ୍କୁ ଟିକେ ସହିତ ଟିକେ ଦେଖେଇ ପାରିଥାନ୍ତି, କିନ୍ତୁ ଫୋନ୍ ମୋ ହାତରେ ନଥିଲା, ସେଥିପାଇଁ ସେ ଜାଗା ଟିକେ ଆପଣମାନଙ୍କ ସହିତ ସେଇଟା ଟିକେ ମିସ୍ ହେଇଗଲା। ଏବେ ଆମେ ସେଠୁ ଆସିକି ଆଉ ଗୋଟେ ଜାଗାରେ ଦେଖିପାରୁଥିବେ, ଆମର ଏଇଟା କ'ଣ କୁହନ୍ତି, ଉବର ବ୍ୟାକ୍ ୱାଟର ଏ ଜାଗାର ନାଁଟା। ଏଠି ଆମେ ପହଞ୍ଚି ଯାଇଛୁ, ବୋଟିଂରେ ବସି ଯାଇଛୁ। ଦେଖିପାରୁଥିବେ, ମୋତେ ତ ବହୁତ ଡର ଲାଗୁଥିଲା ଏସବୁ ଜାଗାରେ, ମାନେ ପାଣି, ମୋତେ ତ ପାଣିକି ବହୁତ ଜୀବନର ଭୟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି ଏସବୁ ଜାଗା, କିନ୍ତୁ ମୁଁ ଭଲସେ ଏନ୍ଜୟ କରିପାରିନଥିଲି, କିନ୍ତୁ ଭିଡ଼ିଓରେ ଏନ୍ଜୟ କରୁଛି ଦେଖିକି। ମୋତେ ଏତେ ଜୋର ଡର ଲାଗୁଥିଲା। ଆ ଭିତରେ କେଉଁଠି ରହିଛନ୍ତି ବଗ, କେଉଁଠି କାଉ, କେଉଁଠି କୋଇଲି, କିଏ କୁଆଡ଼େ ଉଡ଼ିକି ଯାଉନାହାନ୍ତି। ଯିଏ ଯେଉଁଠି ଯେଝା ସ୍ଥାନରେ ଯିଏ ଯେଉଁଠି ବସିବା କଥା ବସିକି ସେମିତି ରହିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏସବୁ ସ୍ଥାନ ଦେଖିବାକୁ। ଆଉ ଏଇଠି ଆମେ ଏକାଥରେ ଦେଖିବାକୁ ପାଇବା ଆମର ଗଛ ପତ୍ର, ଜଙ୍ଗଲ, ତା ସହିତ ପାଣି, ପାଣିକୁ ତାପରେ ରହିଛି ଆମର ଏଠି ସମୁଦ୍ର। ଆମର ଆଗରେ କ'ଣ କହୁଛନ୍ତି ସେଟା ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ ମାଟି ଆଉ ଗୋଲ୍ଡେନ୍ ପାଣି ରହିଛି କେତେ ସମୁଦ୍ରରେ। ସେଟାକୁ କ'ଣ କୁହନ୍ତି ସେ ଜାଗାଟାକୁ? ଆମର ଏଇଟା ରହିଛି ସଙ୍ଗମ। ହଁ, ଆମର ଏଇ ଜାଗାଟାର ନାଁ ସଙ୍ଗମ। ଆଉ ଏଠି ଦେଖିପାରୁଥିବେ, ଆମର ଏଠି ବାହୁବଳୀ ସୁଟିଂ ବି ହେଇଥିଲା। କିଛିଟା ସିନ୍ ଆମର ଏଇଠୁ ରହିଥିଲା ବାହୁବଳୀ ମୁଭିର। ଆଉ ଏଠୁ ବାହୁବଳୀ ମୁଭି କିଛି ସୁଟିଂ ହେଇଥିଲା। ତାପରେ ଆମର ଏଠୁ ବାହାରି ପଡ଼ିଲୁ ଆମେ ସବୁ। ବହୁତ ସବୁ ଜାଗା ଏନ୍ଜୟ କଲୁ, କିନ୍ତୁ ମୋତେ ମଝିରେ ମଝିରେ ଦବକ ଲାଗୁଥାଏ। ମୋର ବି ଟିକେ ନିଶ୍ୱାସ ମାନେ ଛାତି ପେନ୍ ହେଇଥିଲା ଆଉ ନିଶ୍ୱାସ ଟିକେ ଅଟକିଲା ରକମ ହେଇଥିଲା। ମଝିରେ ବହୁତ ଯନ୍ତ୍ରଣା ହେଲା। ହେଲା ପରେ କିଛି ସମୟ ତାପରେ ତ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ଏମିତି ସବୁ ମୋର ଟିକେ ମଝିରେ ଦେହ ଖରାପ ହେଇଗଲା ବୋଟିଂରେ ବସିକି। ମାନେ ମୁଁ ନିଜକୁ ମାନେ ସାହସ ଜୁଟେଇ ପାରୁନଥିଲି, କିନ୍ତୁ ଆମର ବାବୁ ବସିଥିଲେ ପାଖରେ, ବହୁତ ସାରା ସାହସ ଆଉ ବହୁତ ସାରା ଶକ୍ତି ଦେଇଥିଲେ ମୋତେ। ତାଙ୍କ ଇଏ ପାଇଁ ମାନେ ସେ ବି ମୋ ସହିତ ବହୁତ ଗେହ୍ଲା ମଜା ଥଟ୍ଟା କରୁଥିଲେ, କାଳେ ୟା ମାଇଣ୍ଡ ଟିକେ ଅନ୍ୟମନସ୍କ ହେଲେ ଏଇସବୁ ପାଣିରୁ ତା'ର ଧ୍ୟାନ ଟିକେ ଏପଟ ସେପଟ ହେଇଯିବ। କିନ୍ତୁ ଫେର୍ ବି ମୋତେ ବହୁତ ଡର ଲାଗୁଥାଏ। ମୁଁ ପୁରା ସାଇଲେଣ୍ଟ ହେଇକି ଏତେ ବସିଥିଲି ଯେ ମାନେ ମୋର ମାନେ ନିଶ୍ୱାସ ଚାଲୁଛି କି ବନ୍ଦ ହେଇଛି, ମୁଁ ବି ନିଜକୁ ନିଜେ ଜାଣିପାରୁନଥିଲି। କିନ୍ତୁ ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଏଇସବୁ ସ୍ଥାନ ଯାଇକି ଦର୍ଶନ କରି ପଳେଇ ଆସିଲି। ଆମର ଏଇ ଯେଉଁ ଷ୍ଟାଚୁଟାରେ ନାଁ ରହିଛି, ଏଠି କ'ଣ କୁହନ୍ତି, ମଦର ମେରି, ମାନେ ଫିସ୍ ମାଛ ଧରିଲା ଲୋକଙ୍କର ଭଗବାନ। ଏଇଠି ପ୍ରାର୍ଥନା କରିକି ସେମାନେ ସମୁଦ୍ରକୁ ଯାଆନ୍ତି, ମାଛ ଧରିକି ଆଣନ୍ତି। ଆମର ଏଇଠି ଆଗକୁ ସମୁଦ୍ର ବି ଆସିବ। ଏଇଠି ଦେଖିପାରୁଥିବେ, ମାନେ ଆମେ ଘର ଦେଖିଛନ୍ତି ଆମର କୁହନ୍ତିନି ମାଟିରେ ଘର, କେଉଁଠି ଘର, ଏଠି ପାଣିରେ ଘର। ଏତେ ସୁନ୍ଦର ଲାଗୁଥାଏ ଏସବୁ ପାଣିରେ ଏସବୁ ଘର କରିକି ଏମାନେ ସବୁ ରହିଛନ୍ତି। ଆଉ ମାଛ ଯେଉଁମାନେ ଧରୁଛନ୍ତି ସେମାନେ ରୁହନ୍ତି। ଆଉ ଆମର ଦେଖିପାରୁଥିବେ, ଆମର ପଳେଇ ଆସିଲାଣି ସଙ୍ଗମ। ଏଇଟା ଯେଉଁ କୁହନ୍ତି ସଙ୍ଗମ, ମାନେ ସେ ଜାଗାରେ କୁହନ୍ତି ଗୋଲ୍ଡେନ୍ ମାଟି ଆଉ ଗୋଲ୍ଡେନ୍ ପାଣି। ଦେଖା କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା କ'ଣ ଦେଖାଯାଉଛି। ମୁଁ ତ କନଫ୍ୟୁଜରେ ରହିଥିଲି କ'ଣ ହେଉଛି କ'ଣ ନାହିଁ। ଆଉ ଆ ଭିତରେ ସେଇଠି ଆମର ସମୁଦ୍ର ଆଉ ଆମର।
ନଦୀ ଦୁଇଟା ଆଙ୍କେ ଯେଉଁଠି ମିଳନ ଅଛି, ସେଇଠି ଦେଖିପାରୁଥିବେ, ମାନେ ପଥରରେ ଏତେ ସୁନ୍ଦର, ମାନେ ପାହାଡ଼ଟା, ସେଇଟା ପାହାଡ଼ର ଗୋଟେ ପିସ୍ ରହିଯାଇଛି। ସେଇଟା ପୁରା ଦେଖାହେଉଛି ଯେ ଆମର ପୁରା ଏଲିଫ୍ୟାଣ୍ଟ, ପୁରା ଏଲିଫ୍ୟାଣ୍ଟ ଟାଇପ୍ରେ, ଯେମିତି ଆମର ସେଇଠି ଏଲିଫ୍ୟାଣ୍ଟଟା ଠିଆ ଠିଆ ହେଇଛି। ଆଉ ମୁଁ ତ ଡରରେ ପୁରା ଡରି ଡରି କଏନ୍ ଗୋଟେ ଫୋପାଡ଼ି ଦେଲି ପାଣିକୁ, ପ୍ରଭୁ ମୋତେ ଭଲରେ ଭଲରେ ନେଇକି ପାର କରିକି ଭଲରେ ଭଲରେ ଆଣିକି। ଆମର ମାନେ ବୋଟ୍ରୁ ଓହ୍ଲେଇଲା ବେଳେ ଏତେ ଜୋର ମୋର ମୁଣ୍ଡ ବୁଲଉଥିଲା ଯେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନଥିଲି। କେଉଁଠି ଯାଇ କାଠି ବାଡ଼େଇ ହେବି କି କ'ଣ କରିବି କି କେଉଁଠି ପଡ଼ିବି, କ'ଣ କରିବି, ମୁଁ ବି ଜାଣିପାରୁନଥିଲି। ତାପରେ ଆମର ଏଠି ବହୁତ ସାରା ମଜାମସ୍ତି ଚାଲିଥିଲା। ମଜାମସ୍ତି ଭିତରେ ଆମର ସେ ସମସ୍ତଙ୍କୁ କହୁଥିଲେ ଯେ ଇଏ ତ ବୋଟ୍ରେ ବସି ପାରୁନଥିଲା, ଇଏ ଏମିତି ହେଉଥିଲା, ସେ ସେମିତି ହେଉଥିଲା, ପୁରା ସାଇଲେଣ୍ଟ ରହୁଥିଲା। କିନ୍ତୁ ସତରେ ମୋତେ ବହୁତ ଡର ଲାଗୁଥିଲା। ମୋ ଜୀବନରେ ଡର କହିବାକୁ ଗଲେ ମାନେ ପାଣି ଆଉ ପାଣି ଭିତରେ ଥିବା ସାପ। ମୁଁ ସାପକୁ ବହୁତ ଡରେ, ସେଇଥିପାଇଁ ସେଠି ସବୁ ଡରିବାର କାରଣ ହେଉଛି ସେଇଟା। ମଣିଷ ଜୀବନ ତ କେତେବେଳେ ଯିବ ସେଇଟା ତ ଠିକ୍ ନାହିଁ। ତା ବୋଲି ଆମେ କ'ଣ ଆମ ଜୀବନକୁ ପାଣି ଛଡ଼େଇଛି ନା କ'ଣ, ମୁଁ ଆଉ ମରିବି ନାହିଁ, ସେମିତି ନୁହଁ। କିନ୍ତୁ ମୋତେ ବହୁତ ଭୟ ଲାଗୁଥିଲା। ଆଉ ଏଇ ଯେଉଁ ପାଣିର ଏଇ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି କି ଲକ୍ଷ୍ୟ କରିପାରୁଛ କି ନାହିଁ, ଦେଖିବା ଲକ୍ଷ୍ୟ କଲ। ଏଇଟା ଗୋଲ୍ଡେନ୍ ପାଣି ବୋଲି କହୁଛନ୍ତି, କିନ୍ତୁ ଫେର ବି କ'ଣ ଜାଗା। କିନ୍ତୁ ଏଇ ଜାଗାକୁ ଆସିବାକୁ ଆମକୁ ଟିକେ ପଇସା ଅଧିକା ପଡ଼ିଗଲା ଟିକେଟ୍ କାଟିବା ପାଇଁ। ଆଉ କିନ୍ତୁ ପଇସା ହିସାବରେ ଆମେ ଏତେ ସେଟା ମାନେ ସେ ଜାଗାରେ ଏତେ ଏନ୍ଜୟ କରିପାରିଲୁନୁ। ଜଣକା ଆମକୁ 1300 ଲେଖା କହିଥିଲା, ଆମେ 100 100 କରିଦେଇକି ଆହୁରି 1200 ଲେଖା କହିଥିଲୁ, କିନ୍ତୁ 1200 ଲେଖା ନେଲା ଜଣକା। କିନ୍ତୁ କିଛି ବି ଫରକ ପଡ଼ିଲାନି ଆମକୁ, ଏତେ କିଛି ଆମକୁ ଲାଗିଲାନି। କେବଳ ଏଇ ଗୋଟିଏ ଜିନିଷ ସେଇଟା ଟିକେ ଯାହା ଦେଖିଲୁ। ଟଙ୍କା 200 300 ଲେଖା ଯଦି ଜଣକା ନେଇଥାନ୍ତେ ଟିକେଟ୍ କରିବା ପାଇଁ, ଭିତରକୁ ଆସିବା ପାଇଁ, ତାହେଲେ ଚଳିଥାନ୍ତା। କିନ୍ତୁ ସେ 15ଟା ଜାଗା କିଛି ବୁଲିବା ବୋଲି କହିଥିଲେ, 15ଟା କ'ଣ କିଛି ଆମେ ଦେଖିବାକୁ ପାଇଁ କିଛି ପାଇଲୁ ନାହିଁ। କିନ୍ତୁ ଏନ୍ଜୟ ତ ଯେଉଁଟା ଯାହା କଲୁ। କିନ୍ତୁ ଆମର ଏଇ ଜାଗାରେ ଟିକେଟ୍ଟା ଟିକେ ଅଧିକା ପଡ଼ିଗଲା। ଆମେ ବି ଯଦି ସେ ଜାଗାକୁ ନ ଯାଇଥାନ୍ତୁ, ଆମର ବି ମନ ଭିତରେ କଷ୍ଟ ରହିଥାନ୍ତା ଯେ ଆମେ ଗୋଟେ କ'ଣ ମିସ୍ କରିଦେଇଛୁ ବୋଲି। ସେଠୁ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମର ସେଠି ବୁଲାବୁଲି ସରିଗଲା। ଏବେ ଆସିକି ପହଞ୍ଚି ଯାଇଛୁ ଆମର ଏଇଟା କନ୍ୟାକୁମାରୀ। ୱାଓ, ସୋ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, କନ୍ୟାକୁମାରୀର ସେ ଯେଉଁ ଲାଇଟ୍ ଜଳୁଛି, ଲାଇଟ୍ଟା କେତେ ସୁନ୍ଦର ଲାଗୁଛି। ସେଠି ଆମର ରହିଛି କାଚରେ ବ୍ରିଜ୍। କିନ୍ତୁ ରାତିରେ ଆସିଯାଇଥିଲୁ ସମୁଦ୍ର କୂଳକୁ କିଛି ମଜାମସ୍ତି, ଥଣ୍ଡା ହାୱା ଖାଇବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ ସେଇ ଜାଗାକୁ ଯିବା ନେକ୍ସଟ ଭିଡ଼ିଓରେ, କାଚର ବ୍ରିଜ୍ରେ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ପାଇଁ ଆଜି ଦିନରେ କ'ଣ ହେଲା ମୁଁ ସେଇଟା ଦେଖାଉଛି। ରାତିରେ ଏଠି କିଛି ସମୟ ସମୁଦ୍ର କୂଳରେ ବସିକି ଆଉ କିଛି ମଜାମସ୍ତି କରିକି, ହାଲକା ହାଲକା ପାଣି ଟିକେ ଲହଡ଼ି ଆସୁଥିଲା, ହାତ ଗୋଡ଼ ବୁଡ଼ାବୁଡ଼ି କରିକି ଗାଧୁଆ ପାଧୁଆ ତ ରାତିରେ ଆଉ କରିନଥିଲୁ। ରାତିରେ ସେତେବେଳକୁ ଆମର ହେଇଯାଇଥିଲା 7:30, 8ଟା କନ୍ତରୁ ଟାଇମ୍। କିନ୍ତୁ ଏମିତି କରିକି ସବୁ ଫଟୋ ଭିଡ଼ିଓ କେଉଁଟା କ'ଣ କାଢ଼ି କୁଢ଼ାକି ପଳେଇଥିଲୁ ଖିଆପିଆ କରିବା ପାଇଁ। ଆଉ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁମାନେ କି ସମସ୍ତେ ତ ଆମର ଯାଇପାରିବେ ନାହିଁ ସବୁ ସ୍ଥାନକୁ, ମୁଁ ଜାଣିଛି। କିନ୍ତୁ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। କିଛି ତ ଆଖି ପବିତ୍ର ହେବ ନା ଭିଡ଼ିଓ ମାଧ୍ୟମରେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ ସେ ଟାଇମ୍ରେ ଯେତେ ଏନ୍ଜୟ କରିପାରିନଥିଲି, ଭିଡ଼ିଓଟା ଦେଖିକି ମୋତେ ଏତେ ଏନ୍ଜୟ ଲାଗୁଛି, ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ପାଣି ସବୁ କେମିତି କେତେ ସୁନ୍ଦର ଉପରକୁ ପଳେଇ ଆସୁଛି। ଏଠି ଆମର ଆସିକି ଖିଆପିଆ ହେଇଗଲାଣି। ଖାଇ ପିଇକି ଆମେ ରାତିର ରେଷ୍ଟ ନେଇ ଭୋରୁ ଭୋରୁ ପୁଣି ଆମେ ବାହାରି ପଡ଼ିଥିଲୁ ଆମର ଦେଖିବା ପାଇଁ। ଆମର ଯାଇକି ସେଇ ପୁଣି ସେଇ କନ୍ୟାକୁମାରୀର ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଏଇଟା ଭୋରୁ ଭୋରୁ ବୋଲି ସେ ଲାଇଟ୍ ବନ୍ଦ ହେଇଯାଇଛି। 5:30, 5ଟା, 5:30 ଭିତରେ ଆମେ ଉଠିକି ପଳେଇ ଆସିଥିଲୁ ଆମର ଏଇଟା ସନରାଇଜ୍ ଦେଖିବା ପାଇଁ ଏଠି ଆସିବା ପାଇଁ। କିନ୍ତୁ କିଛି ଲାଭ ହେଲା ନାହିଁ। ଅଳ୍ପ ଅଳ୍ପ ହାଲକା ହାଲକା ଦେଖାଦେଲେ ଆମର ସୂର୍ଯ୍ୟ ଭଗବାନ। ଆମର କ'ଣ ହେଲା ନା, ବର୍ଷା ଏତେ ଜୋର ଯେ ଉଠେଇକି ରହିଥିଲା, ପୁରା ବାଦଲ ଘେରି ଯାଇଥିଲା ଚାରିପିଟି। ଆମେ ସେଇ ସବୁ ଦୃଶ୍ୟଟା ଟିକେ ଆମେ ଦର୍ଶନ କରିପାରିଲୁନୁ ବୋଲି ମନ ଦୁଃଖ ହେଲା। କିନ୍ତୁ ଫେର ବି ଟିକେ ଯେଉଁଟା ଯାହା ଦେଖିଲୁ। କିନ୍ତୁ ଆମେ ଯେଉଁ ଆଶା ନେଇକି ଯାଇଥିଲୁ ପୁରା ଯେମିତି ଦେଖିବା ପାଇଁ, ସେମିତି ଦେଖିପାରିଲୁ। ବହୁତ ଟାଇମ୍ ଲାଗିଯାଇଥିଲା ଆମର ସନରାଇଜ୍ ଯେଉଁ ଆମର ସେଇଟା ଦର୍ଶନ କରିବା ପାଇଁ। କିନ୍ତୁ ସେ ଆସିନଥିଲେ, ଆମର ବାଦଲ ପୁରା ଢାଙ୍କି ଦେଇଥିଲା। ଏଇ ମୂର୍ତ୍ତି ଦେଖିପାରୁଥିବେ ସ୍ୱାମୀ ବିବେକାନନ୍ଦଙ୍କର। ଆପଣମାନଙ୍କ ସହିତ ସେୟାର କରିବି, ଆମର ପରବର୍ତ୍ତୀ ଭିଡ଼ିଓ ଆସିବ ଆପଣଙ୍କୁ। ମାନେ ସ୍ୱାମୀ ବିବେକାନନ୍ଦ, ଆମେ ସେଇ ପାଣି ଯେଉଁ ସମୁଦ୍ର ମଝିରେ ସେଠି ଯାଇକି ଆମେ ବଡ଼ ବୋଟ୍ରେ ସେଠିକି ଯାଇଛୁ, ଭୁଟୁଭୁଟିରେ ସେଠିକି ଯାଇକି ଆମର କାଚର ବ୍ରିଜ୍ ତା ଭିତରେ ସେଠି ବି ମୋତେ ବହୁତ ପୁରା ଜୀବନରେ ଡର ଲାଗିଥିଲା। କାଚର ବ୍ରିଜ୍ ଉପରେ ବି ମୁଁ ଚାଲି ପାରିନଥିଲି। ସେ ଭିଡ଼ିଓ ଆପଣମାନଙ୍କ ସହିତ ପରେ ସେୟାର କରିବି। କିନ୍ତୁ ଆମର କେଉଁଟା କେଉଁଠି କ'ଣ ରହିଲା, ପାର୍ଟ ପାର୍ଟ ନେଇକି ଟିକେ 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 ଆପଣମାନଙ୍କ ସହିତ ସେୟାର କରୁଛି। ଏକାଥରେ ତ ସବୁ ଭିଡ଼ିଓ ଛାଡ଼ି ହେବନି, ପୁରା ଲଙ୍ଗ୍ ହେଇଯିବ। ଆମର ସୂର୍ଯ୍ୟ ଦେଖିପାରୁଥିବେ ଆକାଶରୁ ଆସିଲେଣି କେମିତି, ଜଷ୍ଟ ଟିକେ ଦେଖା ହେଉଛନ୍ତି। ଆମର ୟେଲୋ କଲର୍ ଟାଇପ୍ରେ ପଳେଇ ଆସୁଛନ୍ତି। ପୁରାଟା ଆସିଥିଲେ ଆମକୁ ପୁରା ରାଉଣ୍ଡ ରାଉଣ୍ଡ ହେଇକି ଆସିଥାନ୍ତେ, କେତେ ସୁନ୍ଦର ଲାଗିଥାନ୍ତେ। ମାନେ ପୁରା ପାଣିଟା ବି ଦେଖିପାରୁଥିବେ, ସମୁଦ୍ରର ପାଣି କେତେ ସୁନ୍ଦର ଢେଉ ଖେଳୁଛି। ଆଉ ଏତେ ସୁନ୍ଦର ଢେଉ ଖେଳୁଛି ଯେ ପୁରା ମାନେ ପୁରା ମନ ପୁରା ଶାନ୍ତ ହେଇଯାଉଛି ଏଇସବୁ ଜାଗା ଦେଖିକି। ଏତେ ସୁନ୍ଦର ଲାଗୁଛି ଯେ ମାନେ କହିବାରେ ନାହିଁ। ଆପଣ ତ ନିଜେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଦେଖିକି ଭଲ ମନ୍ଦ କରିକି। କିନ୍ତୁ ସୂର୍ଯ୍ୟ ଆମର ବହୁତ ଉପରକୁ ଗଲା ପରେ ଆମେ ଦେଖିଲେ, କିନ୍ତୁ ସେଇ ଟାଇମ୍ରେ ପୁରା ଦେଖାଗଲେ ନାହିଁ। ମଝିରେ ମଝିରେ ଏତେ ଅନ୍ଧାରିଆ ହେଇଯାଉଥାଏ, ପୁଣି ଟିକେ ଫର୍ଚା ହେଉଥାଏ। କାହିଁକି ଏମିତି ହେଉଥାଏ ପ୍ରୋବ୍ଲେମଟା? ଆମର ପୁରା ବର୍ଷା ତ ପ୍ରବଳ ଭେଦିଛୁ। ଆମେ ଯାଇଥିଲୁ ଯେଉଁ ଆମର ରାମେଶ୍ୱରରେ, ବହୁତ ଆମର କେରଲାରେ ବେଶୀ ଭେଦିଛୁ ବର୍ଷା। ଆମର ପାହାଡ଼ ଏରିଆ ଦୃଶ୍ୟରୁ କି କ'ଣ ଜାଣିନୁ, ବହୁତ ବର୍ଷା ଢାଳୁଥାଏ ସେ ଜାଗାରେ। ଦେଖନ୍ତୁ କ'ଣ ହେଉଛି, ଆପଣମାନଙ୍କ ସହିତ ତ ସେୟାର କରିଦେଇଛି। ଆପଣମାନେ ଦେଖିବେ ନ ଦେଖିବେ ସେଇଟା ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିହାତି ଭାବରେ ଟିକେ ଜୟ ଶ୍ରୀ ଜଗନ୍ନାଥ ହଉ, ହର ହର ମହାଦେବ ହଉ, ଯାହା ବି ହଉ, ଠାକୁରଙ୍କ ନାଁ ଟିକେ ଲେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଏନ୍ଜୟ କରେଇବି।
ଆମର ଦେଖିବା ପାଇଁ ମେନ୍ ଜିନିଷଟା ଆସିଥିଲୁ, କିନ୍ତୁ ଆମର ଏଠି ବାଦଲ ଦୋଷରୁ ସୂର୍ଯ୍ୟ ଲୁଚି ଯାଇଥିଲେ, ଦର୍ଶନ ଦେଲେ ନାହିଁ। କିନ୍ତୁ ଏବେ ଆସିଲା ବେଳକୁ ପୁରା ଉପରକୁ ଉଠିଗଲେଣି। ଜଷ୍ଟ ଟିକେ ଆସିଲା ସେଇଟା କରିଛି। ଏବେ ପୁରା ତାଙ୍କ କୋପ ପଳେଇ ଆସିଲାଣି। ସେଇ ଟାଇମ୍ରେ ପୁରା ରେଡ୍ ଦେଖା ହେଉଥିଲେ ଆଉ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ସେଇ ଦୃଶ୍ୟଟା ଦେଖି ହେଲା ନାହିଁ। ଆମର ବହୁତ ସାରା ଲୋକ ବି ଆସିଥିଲେ, ଯେହେତୁ ଦେଖିପାଇଲେନି କି ଦର୍ଶନ ପାଇଲେନି, ସେମାନେ ସବୁ କ'ଣ ସବୁ ଫେରିକି ପଳେଇଲେଣି। ଆଉ ସବୁ କିଛି ଏଇଠି ବସିଛନ୍ତି। ଆଉ ଆମେ ତ ଅଛୁ ସବୁ, ଟିକେ ଦର୍ଶନ କରିବୁ ବୋଲି, କିନ୍ତୁ ହେଲା ନାହିଁ। ଦେଖିବା ସନ୍ଧ୍ୟା ଟାଇମ୍ରେ ଦେଖିବା କିଛି ତାଙ୍କର ଦର୍ଶନ ମିଳୁଛି କି ନାହିଁ। ତାହେଲେ କିଛି ଭିଡ଼ିଓ ବି ସୁଟ୍ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ମୋତେ ଟିକେ ଖୁସି ଲାଗିବ, ଯାହା ହଉ ମୁଁ ବି ଯେଉଁଟା ସବୁ ଯାହା ଦେଖୁଛି ଆପଣମାନଙ୍କ ସହିତ ସେଇଟା ବି ସେୟାରିଂ କରୁଛି। ଆପଣମାନେ ବି ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁରା ଭିଡ଼ିଓ ମୋ ସହିତ ଦେଖନ୍ତୁ। ଏସବୁ ତ ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ସ୍ଥାନ, ମନ ଛାଡ଼ୁନାହିଁ ଏସବୁ ଜାଗାରୁ।
ପାଣି ପାଣି।
ସରିଗଲା ସମୁଦ୍ର ଗାଧୁଆ ପାଧୁଆ, ବହୁତ ସାରା ମଜାମସ୍ତି। ଏବେ ଚାଲିଲୁ ରୁମକୁ, କପଡ଼ା ପତ୍ର ଚେଞ୍ଜ କରିକି ପୁଣି ଅନ୍ୟ ଜାଗା ଯିବା ବୁଲିବାକୁ।
ସୂର୍ଯ୍ୟ ତ ଯେତିକି ଯାହା ଦର୍ଶନ ଦେଲେ, ତାପରେ ଆମର ଗାଧୁଆ ପାଧୁଆ ପାଣିରେ ବହୁତ ସମୟ ଗାଧୁଆ ପାଧୁଆ କଲୁ, ଲହଡ଼ି ଭାଙ୍ଗିନୁ ଆଉ ସବୁ ସାରିକି ଆମେ ଏବେ ରେଡ଼ି ହେଇକି ଆସିକି ରୁମ୍କୁ କପଡ଼ା ପତ୍ର ଚେଞ୍ଜ କରିକି ରେଡ଼ି ହେଇକି ବାହାରି ପଡ଼ୁଛୁ, ଦେଖିପାରୁଥିବେ। ଚାଲ ଯିବା କାଚ ବ୍ରିଜ୍ ପାଇଁ। ସେଠି ପୁଣି ଟିକେଟ୍ କାଟିବାକୁ ହେବ। କାଟିଲା ପରେ ପୁଣି ଲାଇନ୍ରେ ରହିକି ସେଠି ପୁଣି ଯାଇକି ଯିବାକୁ ପଡ଼ିବ। କଣ୍ଟିନ୍ୟୁ କରନ୍ତୁ, ଆ ପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।
କାଚରେ ବ୍ରିଜ୍ ଆମର ଯେଉଁ କନ୍ୟାକୁମାରୀ, ସେଇଟା ଆମର ଦର୍ଶନ କରିବେ। ସ୍ୱାମୀ ବିବେକାନନ୍ଦ ଅଛନ୍ତି। ତାପରେ ଆମର କନ୍ୟାକୁମାରୀ ମନ୍ଦିର, ଏଇସବୁ ଦର୍ଶନ କରେଇବି ଆପଣମାନଙ୍କୁ। କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଟିକେ ଲେଖନ୍ତୁ। କେମିତି ଲାଗିଲା ସେଇଟା ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।